କାଲି ୱାର୍ଲଡ ମିଲ୍କ ଡେ। ତେଣୁ ଏଥିରେ ମୁଁ ସମସ୍ତଙ୍କୁ, ଦୁଗ୍ଧ ଚାଷୀମାନଙ୍କୁ ଶୁଭେଚ୍ଛା ଶୁଭକାମନା ଜ୍ଞାପନ କରୁଛି ଏବଂ ଆମ ରାଜ୍ୟରେ ଅଧିକରୁ ଅଧିକ ଦୁଗ୍ଧ ଉତ୍ପାଦନ କରିବା ପାଇଁ ଆମର ଯେଉଁ ରହିଛି ମ୍ୟାନିଫେଷ୍ଟୋରେ ଥିଲା ଆମର ଦୁଗ୍ଧ ଚାଷକୁ ଦ୍ୱିଗୁଣିତ କରିବା ପାଇଁ ଆମ ସରକାରଙ୍କର ଅଭିନବ ପ୍ରୟାସ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ଯେଉଁଟାକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ଦୁଇଟି ଗାଈ ପାଖାପାଖି 70% ସବସିଡ଼ିରେ ଆମେ ଦେଉଛୁ, ଯାହାର ମୂଲ୍ୟ 2,30,000 ଟଙ୍କା। ତେଣୁ ସେଥିରୁ 70% ସବସିଡ଼ି ରହିଛି। ତେଣୁ ଯୋଗ୍ୟ ହିତାଧିକାରୀକୁ ସମସ୍ତଙ୍କୁ ଦେଇ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷି କୃଷକର ବିକାଶ, ଦୁଗ୍ଧ ଉତ୍ପାଦନ ବିକାଶ କରିବା ପାଇଁ ଆମର ମୁଖ୍ୟମନ୍ତ୍ରୀ ଯେଉଁ କାମଧେନୁ ଯୋଜନା ରହିଛି, ଏଥିରେ 8ଟି ବିନ୍ଦୁ ରହିଛି, ଯେମିତିକି ଗୋପାଳନ, ମଇଁଷି ପାଳନ, ମାଇ ବାଛୁରୀକୁ ବୃଦ୍ଧି କରିବା। ଯେହେତୁ ଗୋଟିଏ ମାଇ ବାଛୁରୀକୁ 28 ମାସ ପର୍ଯ୍ୟନ୍ତ 14 ମାଟ୍ରିକ ଟନ୍ର ଖାଦ୍ୟ 50% ସବସିଡ଼ିରେ ଦିଆଯାଉଛି, ଯାହାର ମୂଲ୍ୟ ପାଖାପାଖି 20,000 ଟଙ୍କା। ତେଣୁ ଯେଉଁ କହନ୍ତି ଆଜିର ବାଛୁରୀ କାଲିର ଗାଈ, ତେଣୁ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ସହିତ ଓମ୍ଫେଡ଼କୁ ଆହୁରି ସଶକ୍ତ କରିବା, ସ୍ୱାବଲମ୍ବୀ କରିବା। କାହିଁକି ଓମ୍ଫେଡ଼ ହେଉଛି ଆମର ଓଡ଼ିଶା, ଓଡ଼ିଆର ଅସ୍ମିତା ସହିତ ସମ୍ପୂର୍ଣ୍ଣ ଭାବେ ଜଡ଼ିତ ଏବଂ ଘରେ ଘରେ ପରିଚିତ। ଓମ୍ଫେଡ଼କୁ ଆଗକୁ କିପରି ଆହୁରି ଅଧିକ ଶକ୍ତିଶାଳୀ କରାଯିବ, ତା'ର ପ୍ରଡକ୍ସନ୍ କାପାସିଟି ବଢ଼ାଯିବ ଏବଂ ବିଭିନ୍ନ ଯେଉଁ ପ୍ରଡକ୍ସନ୍ ରହିଛି ଆହୁରି ଅଧିକ ଆମେ କିପରି ଭାବରେ ଦ୍ରବ୍ୟ ଆହୁରି ଅଧିକରୁ ଅଧିକ ଉତ୍ପାଦନ କରିବା, ସେଇ ଦିଗରେ ମଧ୍ୟ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ତେଣୁ ଦୁଗ୍ଧ ଉତ୍ପାଦନ ସହିତ ଓମ୍ଫେଡ଼କୁ ସଶକ୍ତ କରିବା ଏବଂ ଦୁଗ୍ଧ ଚାଷୀ ସେମାନଙ୍କୁ କିପରି ଭାବେ ସ୍ୱାବଲମ୍ବୀ କରିବା, ତାଙ୍କର ଅର୍ଥନୈତିକ କ୍ଷେତ୍ରରେ ବିକାଶ କରିବା ଏବଂ ଗୋପାଳନ ଦିଗରେ ଆଗ୍ରହ ସୃଷ୍ଟି କରିବା ପାଇଁ ତାଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଦେବାର ବ୍ୟବସ୍ଥା କରାଯାଉଛି। ଏବଂ ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖେ, ଗତକାଲି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହସ୍ତରେ ପାଖାପାଖି 66ରୁ 70ଟି ଗୋଶାଳାକୁ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରୋତ୍ସାହନ ପ୍ରଦାନ କରାଯିବ, ଯେଉଁଟାକି ଆମର ମ୍ୟାନିଫେଷ୍ଟୋରେ ଥିଲା ଗୋମାତାର ସୁରକ୍ଷା, ଗୋରକ୍ଷା, ଗୋବଂଶ ବୃଦ୍ଧି ଏବଂ ବୁଢ଼ା ଗାଈ ଗୋରୁମାନଙ୍କର ସୁରକ୍ଷା, ତାଙ୍କର ଖାଇବା, ଏହିସବୁ କ୍ଷେତ୍ରରେ ମଧ୍ୟ ଆମେ ଆଗରୁ 9 କୋଟି 96 ଲକ୍ଷ ଟଙ୍କା ଦେଇଥିଲୁ। ଏବେ ଆଉ 10 କୋଟି 50 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା କରାଯାଉଛି। ତେଣୁ ଓଡ଼ିଶାରେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ପ୍ରାଣୀ ସମ୍ପଦର ବିକାଶ, ପ୍ରାଣୀ ସମ୍ପଦର ବୃଦ୍ଧି ଏବଂ ଯେହେତୁ କୃଷି କୃଷକ ପରେ ପ୍ରାଣୀ ସମ୍ପଦ ମତ୍ସ୍ୟ ଚାଷ, ଇଏ ହେଉଛି କୃଷକର ଅର୍ଥନୈତିକ କ୍ଷେତ୍ରକୁ ବିକାଶ କରିବା ପାଇଁ। ଯଦି ଗ୍ରାମାଞ୍ଚଳର ବିକାଶ ହେବ, ତାହେଲେ ଆମର ଯେଉଁଟାକି ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ 2047 ସୁଦ୍ଧା ବିକଶିତ ଭାରତ ଗଠନ ହେବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ବିକଶିତ ଓଡ଼ିଶା 2036 ବେଳକୁ ଗଠନ ହେବ, ସେଥିରେ ପ୍ରାଣୀ ସମ୍ପଦର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କ୍ଷେତ୍ରରେ ପ୍ରାଣୀ ସମ୍ପଦ ବିଭାଗ ଅନେକ ବର୍ତ୍ତମାନ ପଦକ୍ଷେପ ନେଉଛି। କାଲି ଆପଣମାନେ ଦେଖିବେ, କାଲି ୱାର୍ଲଡ ମିଲ୍କ ଡେ ରହିଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ଜିନିଷ ଘୋଷଣା କରିବାର ମଧ୍ୟ ରହିଛି, ବ୍ୟବସ୍ଥା ରହିଛି ଏବଂ ପଶୁ ସମ୍ପଦ ବିଭାଗକୁ, ପ୍ରାଣୀ ସମ୍ପଦ ବିଭାଗକୁ ଆହୁରି ସଶକ୍ତ କରିବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ସେ ସବୁବେଳେ ଆ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ତେଣୁ ପ୍ରାଣୀ ସମ୍ପଦ ବିଭାଗ ମଧ୍ୟ ସମସ୍ତ ଅଧିକାରୀମାନେ ଏବେ ଆଗରୁ ଆପଣମାନଙ୍କର ଏମ୍ଭିଓ ଅପରେଟର, ଆଉ ବର୍ତ୍ତମାନ ମୋବାଇଲ ଭ୍ୟାନ୍ରେ ଆମେ ଚିକିତ୍ସା କରିବା। ଆଉ ଗୋଟିଏ ବଡ଼ କଥା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, ଯେଉଁଟାକି ଆଗରୁ ପ୍ରାଣୀ ଚିକିତ୍ସା ଉପରେ ଆପଣଙ୍କୁ ଫିସ୍ ଦେବାକୁ ପଡ଼ୁଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ଫ୍ରି କରିଛୁ, ମାନେ ପୁରା ଶୁଳ୍କ ମୁକ୍ତ, କୌଣସି ଦେୟ ଦେବାକୁ ପଡ଼ୁନି ଆଜି ଚାଷୀମାନଙ୍କୁ ଯଦି ତାଙ୍କର ଗାଈ ଗୋରୁ ବଳଦର ବା ମଇଁଷିର ଚିକିତ୍ସା କରିବା ପାଇଁ। ତେଣୁ ଏହା ଯୁଗାନ୍ତକାରୀ ପଦକ୍ଷେପ, ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି। ଆହୁରି ଗୋଟିଏ କଥା ମୁଁ ବର୍ତ୍ତମାନ ଇନ୍ସୁରାନ୍ସ କ୍ଷେତ୍ରରେ ବଡ଼ ଭୂମିକା ମଧ୍ୟ ସରକାର ବହନ କରିଛନ୍ତି। ଯେହେତୁ ଚାଷୀମାନଙ୍କର ସମ୍ବଳ ହେଉଛି ଗାଈ ବଳଦ ବା ମଇଁଷି, ସେମାନଙ୍କର କୌଣସି ଦୁର୍ଘଟଣା ଜନିତ ମୃତ ବା ଆକସ୍ମିକ ମୃତ ହେଲେ ତାକୁ ଇନ୍ସୁରାନ୍ସ କରାଯାଉଛି, ଯାହାର ଇନ୍ସୁରାନ୍ସ 85%, 85% ସରକାର ବହନ କରୁଛନ୍ତି, ମାତ୍ର 15% ଚାଷୀକୁ ଦେବାକୁ ପଡ଼ୁଛି, ଯାହାଫଳରେ କି ଚାଷୀର ଯେଉଁ ମାନଦ ଅର୍ଥନୈତିକ ମେରୁଦଣ୍ଡ ଭୁଷୁଡ଼ି ପଡ଼ୁଥିଲା, ତାକୁ ସରକାର ସମ୍ପୂର୍ଣ୍ଣ ରୂପେ ଆହୁରି ପୁନର୍ ଥଇଥାନ କରିବା ପାଇଁ ଏଇଭଳି ପଦକ୍ଷେପ ନେଇଛନ୍ତି। ତେଣୁ ଯଦି ଦେଖିବା, ଅନେକ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି ଦୁଗ୍ଧ ଚାଷକୁ, ମାନେ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରିବା ପାଇଁ। ଆମେ ବର୍ତ୍ତମାନ ଯେଉଁ ଘାସ ଚାଷ କରିବା ପାଇଁ କିଟ୍ ମଧ୍ୟ ଦେଉଛୁ, ତାକୁ ମାଗଣାରେ ଦିଆଯାଉଛି ଏବଂ ଯେଉଁମାନେ କରୁଛନ୍ତି ଏକର ପିଛା ପାଖାପାଖି 35,000 ଟଙ୍କାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଅନେକ କଥା ଆଜି ଯଦି ଦେଖିବା, ସରକାରଙ୍କର ଏଇ ବିଭାଗ, ଆମର ପ୍ରାଣୀ ସମ୍ପଦ ବିଭାଗ, କୃଷି କୃଷକକୁ ସଶକ୍ତ କରିବା ପାଇଁ, କୃଷକମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା।